ଓଡିଶା ଡ୍ରାଇଭର ମହାସଂଘ ଓ ସରକାରଙ୍କ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଡ୍ରାଇଭର ସଂଘର ସଦସ୍ୟଙ୍କ ସହ ଦାବି ନେଇ ହୋଇଛି ଆଲୋଚନା। ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନରେ ଲୋକେ ହନ୍ତସନ୍ତ। ଗନ୍ତବ୍ୟସ୍ଥଳକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ମେକ୍ସିକୋରେ ପୁଣି ବନ୍ୟା। ଅଚାନକ ପାଣି ଆସି ମେକ୍ସିକୋର ରୁଡିସୋ ସହରରେ ବ୍ୟାପକ କ୍ଷତି। ପାଣି ସୁଅରେ ପତର ପରି ଭାସି ଯାଇଛି ଅନେକ ଘର। ମାତ୍ର 30 ମିନିଟ୍ ଭିତରେ ମାଡ଼ି ଆସିଲା 20 ଫୁଟର ବନ୍ୟା ପାଣି। ଅନେକ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ା ଡେଇଁଲା ବନ୍ୟା ପାଣି। ବ୍ୟାନର ଲଗାଇ ସତର୍କ କଲା ଦେବୋତ୍ତର ବିଭାଗ। ମନ୍ଦିର ଅଞ୍ଚଳକୁ ନ ଆସିବାକୁ ଲୋକଙ୍କୁ ପରାମର୍ଶ। ସେପଟେ କଟକ ମୁଣ୍ଡଳିରେ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରୁ ଛଡ଼ାଯାଇଥିବା ବନ୍ୟାଜଳ। ମାତିଛନ୍ତି ଗୋମାଫିଆ। ଖୋର୍ଦ୍ଧା ଜଟଣୀ ଥାନା ତିରିମଲ ଛକରୁ 100ରୁ ଅଧିକ ଗୋରୁ ଉଦ୍ଧାର। ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ଜଟଣୀ ଥାନା ଆଇଆଇସି ଓ ବଜରଙ୍ଗ ଦଳ ପକ୍ଷରୁ ଚଢ଼ାଉ, 2 ଗିରଫ। ପୁରୀ ଶରଧାବାଲି ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। ଆଜିଠୁ ଘଟଣାର ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆଜି ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ଓ ଆସନ୍ତାକାଲି ଅପରାହ୍ନରେ ପୁରୀ ସ୍ପେଶାଲ ସର୍କିଟ ହାଉସରେ ସାକ୍ଷାତ। ସୂଚନା କିମ୍ବା ତଥ୍ୟ ଦେବାକୁ ମେଲ୍ ଆଇଡି ଓ ଟେଲିଫୋନ୍ ନମ୍ବର ଜାରି। ସରଣ୍ଡାରେ ପୁଣି ଏକ ଆହତ ହାତୀ ଠାବ। ବିସ୍ଫୋରଣରେ ଦନ୍ତାର ଗୋଡ଼ରେ ଲାଗିଛି ଗୁରୁତର ଆଘାତ। ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି ବନ କର୍ମଚାରୀ। ତିରିଲିପଶିର ଚେକ୍ଡ୍ୟାମ୍ ନିକଟରେ ଆହତ ଦନ୍ତା ଠାବ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦା ସିଲଭାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ, ମହାକାଶ ବିଜ୍ଞାନ, ଟେକ୍ନୋଲୋଜି ସହଯୋଗ ନେଇ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲର ସର୍ବୋଚ୍ଚ ସମ୍ମାନ। ବ୍ରାଜିଲ ରାଷ୍ଟ୍ରପତି ପିଏମ୍ ମୋଦିଙ୍କୁ କଲେ ସମ୍ମାନିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।